ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଲାଇଭ୍ ରହୁଛନ୍ତି। ପବନ, ବର୍ତ୍ତମାନ ସ୍ଥିତି କଣ ଆମକୁ ଟିକେ କୁହନ୍ତୁ, କାହିଁକି ନା ବର୍ତ୍ତମାନର ସ୍ଥିତି ଯଦି ଆମେ ଜାଣିବା ପାଇଁ ଚାହିଁବୁ ତାହେଲେ ବିଭିନ୍ନ ପିଏଚସି କୁହନ୍ତୁ ବା ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ କୁହନ୍ତୁ, କେମିତି ସେଠାରେ ସ୍ଥିତି ରହିଛି ଏବଂ ଚିକିତ୍ସା ସେଠାରେ କେମିତି ଚାଲିଛି ରୋଗୀମାନଙ୍କର?
ଦେଖନ୍ତୁ, ଚିକିତ୍ସା କଥା ଯଦି କହିବା ତେବେ ରାଉରକେଲା ସହରରେ ରାଉରକେଲା ସରକାରୀ ହସ୍ପିଟାଲ ବା ଆରଜିଏଚ୍କୁ ଛାଡ଼ି ଇସ୍ପାତ ଜେନେରାଲ ହସ୍ପିଟାଲ କଥା କୁହନ୍ତୁ, ଜୟପ୍ରକାଶ ହସ୍ପିଟାଲ କଥା କୁହନ୍ତୁ, ହାଇଟେକ୍ ମେଡିକାଲ କଲେଜ କଥା କୁହନ୍ତୁ, ସବୁ ସ୍ଥାନରେ ପର୍ଯ୍ୟାପ୍ତ ପରିମାଣର ବେଡ୍ ସଂରକ୍ଷିତ କରାଯାଇଛି ଏବଂ ଭୁବନେଶ୍ୱରରୁ ମଧ୍ୟ ଏକ ଟିମ୍ ଆସି ପହଞ୍ଚି ସାରିଛନ୍ତି। ସେମାନେ ମଧ୍ୟ ରୋଗୀ ସେବା କରୁଛନ୍ତି। ଅପରପକ୍ଷରେ ଯେଉଁ ସୁନ୍ଦରଗଡ଼ ମେଡିକାଲ କଲେଜରୁ ମଧ୍ୟ doctor of team, staff nurse ସମସ୍ତେ ଆସି ପହଞ୍ଚନ୍ତି, ସମସ୍ତେ ଟ୍ରିଟମେଣ୍ଟ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ସୁପ୍ରିୟା ଯେ ଏଇ ଯେଉଁ ସଂଖ୍ୟା, ଯେଉଁ ପ୍ରତ୍ୟେକ ଦିନ ରୋଗୀ ସଂଖ୍ୟା ଯେଉଁ ବଢୁଛି, ଏ ରୋଗୀ ସଂଖ୍ୟାରେ କାହିଁକି ବ୍ରେକ୍ ଲାଗିପାରୁନାହିଁ? ଏବଂ ଆପଣ ଶାଳିନୀ ପଣ୍ଡିତଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିବେ। ଆଜି ଗତକାଲି ସନ୍ଧ୍ୟାରେ ହିଁ ପହଞ୍ଚି ସାରିଛନ୍ତି, ଏସ୍ସିବିର ଏକ ଟିମ୍ ପହଞ୍ଚିଛନ୍ତି, ତା ସହିତ ଆର୍ଏମ୍ଆର୍ସିର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଏସ୍ସିବି ମେଡିକାଲର ଟିମ୍ ଏବଂ ଆର୍ଏମ୍ଆର୍ସିର ଟିମ୍ ଏମାନେ ମଧ୍ୟ ତଦନ୍ତ କରିବେ, ଯାଞ୍ଚ କରିବେ ଯେ ଯେଉଁ ହଇଜା ଏବଂ କଲରା ଯେଉଁ ବ୍ୟାପିଲା ସମଗ୍ର ରାଉରକେଲା ସହରକୁ, ଏହାର କାରଣ କ'ଣ, ୟା ପଛରେ କ'ଣ ରହିଥିଲା କାରଣ, ଉତ୍ସ କେଉଁଠି, କେଉଁଥିପାଇଁ ଏସବୁ ହେଇଛି, ଏ ତମାମ ବିଷୟକୁ ନେଇକି ମଧ୍ୟ ଏବେ ତଦନ୍ତ କରିବେ। କିନ୍ତୁ କଥା ଉଠୁଛି ସୁପ୍ରିୟା, ଏ ଯେଉଁ ମୃତ୍ୟୁ ସଂଖ୍ୟା ସରକାର 6 ବୋଲି କହୁଛନ୍ତି, କିନ୍ତୁ ବେସରକାରୀ ହିସାବରେ ଆମର ବିଶ୍ୱସ୍ତ ସୂତ୍ର ଯାହା ଆମକୁ କହିଛି ଯେ ମୃତ୍ୟୁ ସଂଖ୍ୟା 13 ନୁହେଁ, 13ରୁ ଆଉ କିଛି ମଧ୍ୟ ଅଧିକ ରହିଛି। ତେଣୁ ରାଜ୍ୟ ସରକାର କାହିଁକି ଜାଣି ଶୁଣି ଏ ମୃତ୍ୟୁ ସଂଖ୍ୟାକୁ ଲୁଚାଉଛନ୍ତି, କାହିଁକି ସେଟାକୁ ଘୋଡ଼ାଉଛନ୍ତି, କାହିଁକି ଲୋକଲୋଚନକୁ ଅଣାଯାଉ ନାହିଁ? ଏବଂ ଯେଉଁ ସଂଖ୍ୟା କହୁଛନ୍ତି, ନିଜେ ଆପଣ ଦେଖିଥିବେ ସୁପ୍ରିୟା, 2 ଦିନ ତଳେ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 1000ରୁ ଅଧିକ ଆକ୍ରାନ୍ତ ହେଇଛନ୍ତି, ସେ ସ୍ଥିତି ବହୁତ ଗମ୍ଭୀର ଥିଲା, ତେଣୁକରି ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କଲେ ଏବଂ ତା ପରବର୍ତ୍ତୀ ସମୟରେ 3 ଜଣ ବରିଷ୍ଠ ଅଧିକାରୀ ମଧ୍ୟ ରାଉରକେଲା ଦିନ ତମାମ କାଲି ପହଞ୍ଚିଥିଲେ ଏବଂ ଦିନ ତମାମ ସମୀକ୍ଷା କରିଥିଲେ, ପେସେଣ୍ଟଙ୍କ ସହିତ ଆଲୋଚନା କରିଥିଲେ, ଏ ଯେଉଁ ଡକ୍ଟର ମେଡିକାଲରେ ଯେଉଁ ୱାର୍ଡ ଅଛି ସେ ୱାର୍ଡକୁ ମଧ୍ୟ ଯାଇଥିଲେ ଏବଂ ଯେଉଁ ଜିଏ ଡିପାର୍ଟମେଣ୍ଟର ରହିଛନ୍ତି ମାତିଭାସନ, ସେ ମଧ୍ୟ ଯାଇକି ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ୱାଟକୋ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ଭୁବନେଶ୍ୱରରୁ ଆସିକି ଯଦି କହିବା ବିଗତ 5 ଦିନ ହେଲା ସେମାନେ ମଧ୍ୟ ରାଉରକେଲା ଡେରା ପକାଇଛନ୍ତି। ସମସ୍ତେ କାମରେ ଲାଗିଛନ୍ତି ଏବଂ କେବଳ ସୁପ୍ରିୟା ଆପଣ କି ମୁଁ ନୁହେଁ, ସମଗ୍ର ରାଉରକେଲାବାସୀ ମଧ୍ୟ ଯେଉଁ ଭୟର ବାତାବରଣ ଯେଉଁ ସୃଷ୍ଟି ହେଇଛି, ସମସ୍ତେ ଚାହୁଁଛନ୍ତି ଯେ ଏ ଯେଉଁ ରୋଗ ବା ଏ ମହାମାରୀ ଯେଉଁ ସମଗ୍ର ରାଉରକେଲାକୁ କବଳିତ କରିଛି, କେବଳ ରାଉରକେଲା ସହର ନୁହେଁ, ଏବେ ତ ଖବର ଆସୁଛି ଧୀରେ ଧୀରେ ଯେ ରାଉରକେଲା ସହର ଆଖପାଖରେ ଯେଉଁ ଗାଁ ଗୁଡ଼ିକ ରହିଲା, ଯେଉଁ ଟିକେ ଦୂରିଆ ଅଞ୍ଚଳ ଗୁଡ଼ିକ ରହିଲା, ସେଠି ମଧ୍ୟ ଧୀରେ ଧୀରେ ଏ ଯେଉଁ ହଇଜା ଏବଂ କଲରା ଧୀରେ ଧୀରେ ତାର କାୟା ବିସ୍ତାର କରିବା ଆରମ୍ଭ କରିଛି। ତେଣୁ ଏହାକୁ କିଭଳି ଭାବରେ ବ୍ରେକ୍ ଦିଆଯାଇ ପାରିବ ଏବଂ ପାଣି ହଉ କି ଖାଦ୍ୟ ହଉ, ଯେଉଁଥିପାଇଁ ବି ଏ ରୋଗ ବ୍ୟାପିଛି, ଏ ମହାମାରୀ ବ୍ୟାପିଛି, ତାକୁ କିଭଳି ଭାବରେ ଅଟକାଯାଇ ପାରିବ, ଚେନ୍କୁ କିଭଳି ଭାବରେ ବ୍ରେକ୍ ଦିଆଯାଇ ପାରିବ, ଏସବୁ ଉପରେ ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ସୁପ୍ରିୟା, ଆମେ ମଧ୍ୟ ଚାହିଁବା ଯେ ଯେତେ ଶୀଘ୍ର ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ରାଉରକେଲା ସହରରେ ଯେତେ ଗୁଡ଼ିଏ ବି କାର୍ଯ୍ୟକ୍ରମ ଥିଲା, ଯେମିତି ଆସନ୍ତାକାଲିଠାରୁ ବନ ବିଭାଗ ପକ୍ଷରୁ ହର୍ବାଲ ଫେୟାର ମଧ୍ୟ ଆରମ୍ଭ ହେବାର ଥିଲା, ତାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଅପରପକ୍ଷରେ ଉଦିତ ନଗର ଅଞ୍ଚଳରେ ମଧ୍ୟ ଫୁଡ ଷ୍ଟ୍ରିଟ୍ ମେଳା ମଧ୍ୟ କରାଯିବାର ଥିଲା, ତାକୁ ମଧ୍ୟ ସ୍ଥଗିତ କରାଯାଇଛି। ତେଣୁ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ସ୍ଥାନରେ ଭିଡ଼ ହେବ ସେ ଭିଡ଼।
ଏବଂ ଲୋକଙ୍କୁ ପବନ କେମିତି ସଚେତନ କରାଯାଉଛି? ଆପଣ କହୁଛନ୍ତି ଯେ ଭିଡ଼ ନିୟନ୍ତ୍ରଣ ପାଇଁ ଚେଷ୍ଟା କରାଯାଇଛି, ଯେଉଁଠି କିଛି ପ୍ରୋଗ୍ରାମ ମଧ୍ୟ ରହିଥିଲା ତାକୁ ସ୍ଥଗିତ ରଖାଯାଇଛି ପ୍ରଶାସନ ପକ୍ଷରୁ, କିନ୍ତୁ ଲୋକଙ୍କୁ କେମିତି ସଚେତନ କରାଯାଉଛି ଯେ କେମିତି ଏହି କଲେରା ଠାରୁ ସେମାନେ ଦୂରେଇ ରହିବେ, କେମିତି ସଚେତନ ରହିବେ, କେମିତି ପାଣି ଛାଣି ପିଇବେ ବା ପାଣିରେ ବଟିକା ପକାଇ ପିଇବେ, ସେ ବାବଦରେ କେମିତି ସଚେତନ ବର୍ତ୍ତମାନ କରାଯାଉଛି?
ଦେଖନ୍ତୁ, ଆଜି ଯାହା ଆମର ଡିଆଇପିଆର ଯେ ରହିଛନ୍ତି, ଗୋଟେ ଗ୍ରୁପରେ ଗୋଟେ ମେସେଜ ମଧ୍ୟ ଦେଇଛନ୍ତି ଯେ ଆଜି 10:30 ବେଳେ ଏଡିଏମ୍ ଅଫିସରୁ ସଚେତନତା ରଥ ବାହାରିବ ଏବଂ ସଚେତନତା ରଥ ବିଭିନ୍ନ ସ୍ଥାନକୁ ଯିବ। କିନ୍ତୁ ଆମେ ଦେଖୁଛୁ ଗତ 2ରୁ 3 ଦିନ ହେଲା ଯେଉଁ ରଥ ଗୁଡ଼ିକ ଯେଉଁ ରହିଛି, ସଚେତନତା ରଥ ଯେଉଁ ରହିଛି, ବିଭିନ୍ନ ବସ୍ତି ଏରିଆ କୁହନ୍ତୁ, କଲୋନୀ ଏରିଆ କୁହନ୍ତୁ, ସମସ୍ତ ଏରିଆରେ ବୁଲୁଛି, ଲୋକଙ୍କୁ ସଚେତନ କରୁଛି। ଆଶା, ଅଙ୍ଗନବାଡ଼ି, ହେଲ୍ଥ ୱାର୍କର ଷ୍ଟାଫ ଯେତେ ବି ରହିଲେ ସମସ୍ତେ ମଧ୍ୟ ଏ କାମରେ ଲାଗିଛନ୍ତି, କିଭଳି ଭାବରେ ୟାକୁ ବ୍ରେକ୍ ଦିଆଯାଇପାରିବ, କିଭଳି ଭାବେ ଅଟକାଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ସୁପ୍ରିୟା, ଏ ଯେଉଁ ମୃତ୍ୟୁ ସଂଖ୍ୟା ଯେଉଁ ପ୍ରତ୍ୟେକ ଦିନ ଯେଉଁ ବଢି ବଢି ଚାଲିଛି, ଏ ମୃତ୍ୟୁ ସଂଖ୍ୟାରେ କିଭଳି ଭାବରେ ବ୍ରେକ୍ ଲାଗିବ ଏବଂ ସରକାର, ରାଜ୍ୟ ସରକାର କେତେବେଳେ ସଠିକ ଖବର ଲୋକମାନଙ୍କୁ ଦେବେ ଏବଂ ଏ ଯେଉଁ 13ଟି ଜୀବନ, ଯେଉଁ ଆମର ବିଶ୍ୱସ୍ତ ସୂତ୍ର ଯେଉଁ କହୁଛି 13 ଜଣଙ୍କର ଯେଉଁ ଜୀବନ ଯାଇଛି, ଏ 13 ଜଣଙ୍କ ଜୀବନ ପଛରେ କାରଣ କ'ଣ ଏବଂ ଏଥିପାଇଁ ଦାୟୀ କିଏ ରହିବେ ସୁପ୍ରିୟା, ଯେଉଁ ଜୀବନ ଯାଇଛି? ଏବଂ ଏ ଯେଉଁ ବର୍ଗ କଥା ଯଦି କହିବା, ଯେଉଁ ପ୍ରତ୍ୟେକ ବର୍ଗ ଲୋକଙ୍କୁ ଏ ଯେଉଁ ତାର ଏ ଯେଉଁ ଡାଇରିଆ ଏବଂ କଲା ପ୍ରତ୍ୟେକ ବର୍ଗ, ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୃଦ୍ଧ ବୃଦ୍ଧା ଯାଏ ପ୍ରତ୍ୟେକ ବର୍ଗର ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଏବଂ ଯେଉଁ ଫଟା ପାଇପ୍ କଥା ଯେଉଁ କୁହାଯାଉଥିଲା, ସେ ଫଟା ପାଇପ୍କୁ ମଧ୍ୟ ମରାମତି କରାଯାଇଥିବା ସରିଥିବା କଥା ଜିଲ୍ଲା ପ୍ରଶାସନ ମାନିଛି। କିନ୍ତୁ ଏବେ ମଧ୍ୟ କୋଉଠି ନା କୋଉଠି ପିଇବା ପାଣି ଯେଉଁ ଘରକୁ ଆସୁଛି, ସେ ପିଇବା ପାଣି ନିଶ୍ଚିତ ରୂପରେ ଗୋଳିଆ ରହିଛି ଏବଂ ବିଶୁଦ୍ଧ ପାଣି ମିଳୁନାହିଁ ବୋଲି ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି।
ତ ବିଶୁଦ୍ଧ ପିଇବା ପାଣି ଲୋକଙ୍କୁ ମିଳିବା ଦରକାର, କାହିଁକି ନା ଇଏ ଯୋଉ ରୋଗ ରହିଛି ଇଏ ଗୋଳିଆ ପାଣି ବା ଅପରିଷ୍କାର ପାଣି ଯୋଗୁଁ ହିଁ ବ୍ୟାପୁଥିବା ମୁଖ୍ୟତଃ ଭାବରେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଏବଂ ଖାଦ୍ୟ ପାଇଁ ମଧ୍ୟ ହୁଏତ ବ୍ୟାପିଥାଇପାରେ।
ସୁପ୍ରିୟା,
କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ରହିଛି, ତାକୁ କେମିତି ନିୟନ୍ତ୍ରଣ କରାଯିବ ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରାଥମିକତା ବା ଚିନ୍ତାର କାରଣ। ଧନ୍ୟବାଦ ଅଧିକ ସୂଚନା ପାଇଁ। ପବନ ତିୱାରୀ ଆମ ସହିତ ରାଉରକେଲାରୁ ରହିଥିଲା, ଆମ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।